ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସର ଫାଷ୍ଟ ଦିନ, ଗୁରୁବାର ଆଜି ଷ୍ଟାର୍ଟିଂ। ତ ଆମେମାନେ ହେଉଛି ଆମିଷ ଖାଉନୁ, ବିଲେଇ ଘରେ ତିନି ଜଣ ଯାକ, କିନ୍ତୁ ଆମିଷ ଛାଡ଼ି ଦେଇଛୁ କାର୍ତ୍ତିକ ମାସ ବୋଲି। ତ ମନ୍ଦିର ବାହାରେ ପଡ଼ିଲୁ, 4ଟା ରାତିରୁ ଉଠି ପଡ଼ିଲୁ। 4ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସବୁ ସରିଗଲା। ଦେଖ, ସାଇ ବି ଉଠି ପଡ଼ିଲାଣି। ସାଇ, ଗୁଡ୍ ମର୍ଣ୍ଣିଂ କହିଦେ ସାଇ। ଦେଖନ୍ତୁ, ଇଏ ବି ଉଠି ପଡ଼ିଲାଣି। ଉଠିବା କଥା ନୁହଁ ହେଲା, କିନ୍ତୁ ଆମେ ମନ୍ଦିର ଯିବୁ ବୋଲି ସମସ୍ତେ ପୁରା ରେଡ଼ି। ଦେଖିବା ଆଜି ଆମ ଦିନ ସାରା କେମିତି ଯାଉଛି, କ'ଣ ଘଟୁଛି। ଆମେ ଏବେ ତ ମନ୍ଦିର ଯାଉଛୁ। ଚାଲନ୍ତୁ ଦେଖିବା ଆମେ କେଉଁ ମନ୍ଦିର ଯାଉଛୁ, କେଉଁଠିକି ଯାଉଛୁ। ଚାଲନ୍ତୁ, ଆଜି ଦିନ ସାରା ବି ଆମ ସାଙ୍ଗରେ ରୁହନ୍ତୁ। ଆମେ ଆଜି କ'ଣ ଖାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଏଠି ହନୁମାନଙ୍କ ମନ୍ଦିର ଦର୍ଶନ କଲୁ। ତାପରେ ସେଠି ଯେଉଁ ଆମର ମହାଦେବଙ୍କ ମନ୍ଦିର ବି ଦର୍ଶନ କଲୁ। ତାପରେ ବାହାରୁଛୁ ଆମେ ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ମଲ୍ଲିକେଶ୍ୱର ମନ୍ଦିର। ହଁ, ତା ସାଇଡ଼ରେ ବି ଗାୟତ୍ରୀ ମନ୍ଦିର ଅଛି।
ମଲ୍ଲିକେଶ୍ୱର ମନ୍ଦିର ଆସିକି ମୁଣ୍ଡିଆ ମାରୁଛୁ ରେ।
ଦେଖନ୍ତୁ, ଏଇଟା ଗାୟତ୍ରୀ ମନ୍ଦିର।
ତଥାପି ମଧ୍ୟ କହୁଛି, ବିଷୟ ରସ, ଜୀବନ ରସ, କି ରସ, ୟାକୁ ଟିକେ ଚାଖି ଦିଅନ୍ତି ବୋଲି ଚାଖି ଦିଅନ୍ତି। ଆମେ ସମସ୍ତେ ଏମିତି ଘାଣ୍ଟି ହଉଛେ।
ଦେଖନ୍ତୁ, ଏଇଟା ଗାୟତ୍ରୀ ମନ୍ଦିର।
ଗାୟତ୍ରୀ ମନ୍ଦିର ଆସିଛି। ଗାୟତ୍ରୀ ମନ୍ଦିର, ଏଇଟା ମା ଲକ୍ଷ୍ମୀ, ଏଇଟା ମା ଦୁର୍ଗା।
ଦେଖନ୍ତୁ, ଏଇଟା ଗିରିଧାରୀ ମଠ। ଗିରିଧାରୀ ନାହିଁ କି? ମୁଁ ଜାଣିନି ଏଇଟା ରାଧାକୃଷ୍ଣ ମନ୍ଦିର, ଗିରିଧାରୀ ମଠ ନାହିଁ, ରାଧାକୃଷ୍ଣ ମନ୍ଦିରଟା। ଏଇଟା ମନ୍ଦିର ନା ମଠ? ମଠ। ଦେଖନ୍ତୁ, ଠାକୁର ପୁରା ଏଇଠି ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଅଛି ମଠଟା ବି। ଏଇଠି ମଠ ମାନେ ଏଠି ଦ୍ୱିପହର ଟାଇମରେ ଖାଇବାକୁ ବି ମିଳେ। ଏଠି ଠାକୁରଙ୍କ ପ୍ରସାଦ ମିଳେ।
ରହିଲା କୋଉଠି ନା ପଳେଇବା ଘରକୁ? ପଳେଇବା। ସକାଳ ମନ୍ଦିର ଯାଇ ପଳେଇ ଆସିଲୁ। ସାଇ, ମାମା, ମୁଁ ନେଇରେ। କୋଉ କୋଉ ମନ୍ଦିର ଗଲୁ? ନୀଳକଣ୍ଠେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ତାପରେ ଆଉ କୋଉଠି ଗଲୁ? ରାଧାକୃଷ୍ଣ ମଠ ଗଲୁ ନା ବାବା? ମଲ୍ଲିକେଶ୍ୱର ମନ୍ଦିର, ଗାୟତ୍ରୀ ମନ୍ଦିର ନା ସବୁ ବୁଲିକି ପଳେଇ ଆସିଲା ଆଜି ନାଇଁ? ହଁ, ତାପରେ କୋଉଠି ଗଲେ? ତାପରେ ଦୋକାନ ଗଲେ ନା, ବହୁତ ସାରା କାମ କଲେ। ଟାଙ୍କି କଟା ହେଲା ଜଣଙ୍କର ନା, ଟାଙ୍କି ପାଇପ୍ ଫିଟିଂ ସବୁ ଥିଲା, କାଢିବାର ଥିଲା, ବାହାର କରାଲା, ତାଙ୍କ ଘରେ ପହଞ୍ଚାଇଲା। ପହଞ୍ଚେଇ ଦେଇକି ଆସିଲେ। ଟାଇମ୍ ହେଇଗଲାଣି, ଲେଟ୍ ହେଲାଣି, ଦୋକାନ ଖୋଲିବାର ଅଛି, ଶୀଘ୍ର ଶୀଘ୍ର ଖାଇଦେବା। ତାହେଲେ କ'ଣ କରିଲେ ନା, ମାମା କ'ଣ କରୁଛନ୍ତି ଦେଖନ୍ତୁ ଖାଇବା କରି। ରାତିର ଭାତ ଥିଲା, ରାତିର ଭାତ ଥିଲା ହେଲା କି? ଆଉ ବେଶୀ ନଷ୍ଟ କାହିଁ କରିବା? ତାକୁ କ'ଣ କରାଯିବ ଦେଖ, ସାଦି ଭାତ।
ନା, ଏଇଟା ହଉଛି ବିରିୟାନୀ, ଏଇଟା ହଉଛି ତରକାରୀ।
ସାଦି ଭାତଟା କ'ଣ କହିବେ ଯେ?
ସାଦି ଭାତ, ଟମାଟୋ, ହଳଦୀ, ପିଆଜ ଦେଇକି, ହେଲା କି?
ବାପାଙ୍କ ପାଇଁ।
ଫ୍ରାଏ କରାଯାଇଛି ତେଲରେ। ଏଇଟା ବାସ୍ ତରକାରୀ ଟିକେ, ମଟର ଆଳୁ ତରକାରୀ ଖିଆ ହବ।
ଏଠି ବି
ଖାଇଦେଇକି ଶୀଘ୍ର ଶୀଘ୍ର ଦୋକାନ ପଳେଇବା ଆଉ।
ଏଠି ବି ଯାଇଛି ଦେଖ।
ଏଇଟା ଅଳ୍ପ ଅଛି। ଚାଚା, ଶୀଘ୍ର ଖାଇଦେବା, ତୋର ମୋର ଖାଇଦେବା ଶୀଘ୍ର।